ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ। ଦେଶରେ କରୋନା ମାମଲା ଧୀରେ ଧୀରେ କମୁଛି, ହେଲେ ବିପଦ ଟଳି ନାହିଁ। ଏଭଳି ସ୍ଥିତିରେ ମାସ୍କ ହିଁ ସବୁଠାରୁ ବଡ଼ ଅସ୍ତ୍ର। ଆମେ ଆପଣମାନଙ୍କୁ ବାରମ୍ବାର ଅନୁରୋଧ କରୁଛୁ, ମାସ୍କ ପିନ୍ଧନ୍ତୁ। ନ୍ୟୁଜ୍ 18 ଜାରି ରଖିଛି ନିଜର ଅଭିଯାନ ମାସ୍କ ପେହନୋ ଇଣ୍ଡିଆ। ଆପଣ ଶପଥ କରନ୍ତୁ, ଯେ ପର୍ଯ୍ୟନ୍ତ ମହାମାରୀ ଅଛି ମୁହଁରୁ ମାସ୍କ କାଢ଼ିବେ ନାହିଁ। ଏବେ ଆସନ୍ତୁ ଖବର ଅଭିଯାନକୁ ଆଗକୁ ବଢ଼ାଇବା। ନିର୍ବାଚନରେ ବିପର୍ଯ୍ୟୟ ପରେ ଆକ୍ସନ ମୋଡ୍ରେ କଂଗ୍ରେସ। ପାଞ୍ଚଟି ରାଜ୍ୟର ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କୁ ଇସ୍ତଫା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କଂଗ୍ରେସ ସଭାପତି ସୋନିଆ ଗାନ୍ଧୀ। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ପଞ୍ଜାବ, ଗୋଆ ଏବଂ ମଣିପୁର ପିସିସି ସଭାପତିଙ୍କୁ ଇସ୍ତଫା ଦେବା ପାଇଁ କୁହାଯାଇଛି। ଉତ୍ତରପ୍ରଦେଶ ପିସିସି ସଭାପତି ଅଜୟ କୁମାର ଲଲ୍ଲୁ, ଉତ୍ତରାଖଣ୍ଡ କଂଗ୍ରେସ ଅଧ୍ୟକ୍ଷ ଗଣେଶ ଗୋଦିଆଲ, ପଞ୍ଜାବ ପିସିସି ଅଧ୍ୟକ୍ଷ ନବଜୋତ ସିଂ ସିଦ୍ଧୁ, ଗୋଆ ପିସିସି ଅଧ୍ୟକ୍ଷ ଗିରୀଶ ଚୋଡ଼ାଙ୍କର ଏବଂ ମଣିପୁର କଂଗ୍ରେସ ଅଧ୍ୟକ୍ଷ ନାମରେକାପାମ ଲୋକେନ ସିଂ 5 ଜଣଙ୍କୁ ଇସ୍ତଫା ଦେବା ପାଇଁ କୁହାଯାଇଛି। ଏସବୁ ରାଜ୍ୟରେ ପିସିସି ପୁନର୍ଗଠନ ପାଇଁ ପିସିସି ସଭାପତିମାନଙ୍କୁ ପଦ ଛାଡ଼ିବା ପାଇଁ କୁହାଯାଇଛି। କଂଗ୍ରେସ ମୁଖପାତ୍ର ରଣଦୀପ ସିଂ ସୁରଜେୱାଲା ଏହି ସୂଚନା ଦେଇଛନ୍ତି। 5 ରାଜ୍ୟରେ କଂଗ୍ରେସର ପରାଜୟ ପରେ ଗତ ରବିବାର ଦିନ ବସିଥିଲା ସିଡବ୍ଲ୍ୟୁସି ବୈଠକ। କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ଅଧ୍ୟକ୍ଷତାରେ ବସିଥିବା ବୈଠକରେ ମାନସ ମନ୍ଥନ କରାଯିବା ସହିତ ପରବର୍ତ୍ତୀ ପଦକ୍ଷେପ ନେବା ପାଇଁ ହାଇକମାଣ୍ଡଙ୍କୁ କ୍ଷମତା ପ୍ରଦାନ କରାଯାଇଥିଲା। ବୈଠକର ଦିନକ ପରେ ଜି-23 ସଦସ୍ୟ କପିଲ ସିବଲ ଏବଂ ସନ୍ଦୀପ ଦୀକ୍ଷିତ ଦଳୀୟ ନେତୃତ୍ୱ ଉପରେ ପ୍ରଶ୍ନ ଉଠାଇବା ପରେ ସୋନିଆ ଗାନ୍ଧୀ ଆକ୍ସନ ମୋଡକୁ ଆସିଥିବା ଚର୍ଚ୍ଚା ହେଉଛି। ବିଧାନସଭା ନିର୍ବାଚନରେ ଉତ୍ତରପ୍ରଦେଶରେ ନୈରାଶ୍ୟଜନକ ପ୍ରଦର୍ଶନ କରିଥିଲା କଂଗ୍ରେସ। ସେଭଳି ଉତ୍ତରାଖଣ୍ଡରେ ସ୍ଥିତି ସୁଧାରି ପାରିନଥିଲା ହାତ। ଆଉ ପଞ୍ଜାବରେ ଥିବା ସରକାର ହାତରୁ ଗଲା। ମଣିପୁର ଏବଂ ଗୋଆରେ ସରକାର ଗଢ଼ିବା ନମ୍ବରଠୁ ବହୁ ଦୂରରେ ରହିଥିଲା କଂଗ୍ରେସ। ଏହି ସ୍ଥିତି ନେଇ ବର୍ତ୍ତମାନ ହାଇକମାଣ୍ଡ ଏଇଭଳି ଏକ ନିଷ୍ପତ୍ତି ନେଇଛନ୍ତି। ଅଧିକ ଆଲୋଚନା କରିବା, ବରିଷ୍ଠ କଂଗ୍ରେସ ନେତା ଗଣେଶ୍ୱର ବେହେରା ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ବେହେରା, ଆପଣଙ୍କୁ ସ୍ୱାଗତ କରୁଛି। ଏହି ନିଷ୍ପତ୍ତିକୁ ଆପଣ କିଭଳି ଦେଖୁଛନ୍ତି? ନିଶ୍ଚୟ ସ୍ୱାଗତ କରିବେ?
ନିଶ୍ଚୟ ମୁଁ ସ୍ୱାଗତ କରିବି। ଉଚିତ ନିଷ୍ପତ୍ତି, ସମୟୋଚିତ ନିଷ୍ପତ୍ତି ଏବଂ ଏ ଦୃଢତାର ଇଏ ପରିଚାୟକ। ଏପରି ନିଷ୍ପତ୍ତି ଅତ୍ୟନ୍ତ ସ୍ୱାଗତ ଯୋଗ୍ୟ।
କିନ୍ତୁ ଶ୍ରୀଯୁକ୍ତ ବେହେରା, ଚର୍ଚ୍ଚା ହେଉଥିଲା କେନ୍ଦ୍ରୀୟ ନେତୃତ୍ୱ ଉପରେ ଚର୍ଚ୍ଚା ହେଉଥିଲା, କିନ୍ତୁ
ଦାୟିତ୍ୱ ନ ରହିଲେ ସଂଗଠନ ସୁଦୃଢ ହବ ନାହିଁ।
ହଁ, ଶ୍ରୀଯୁକ୍ତ ବେହେରା, କିନ୍ତୁ ଚର୍ଚ୍ଚା ହେଉଥିଲା କେନ୍ଦ୍ରୀୟ ନେତୃତ୍ୱ ଉପରେ, କିନ୍ତୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି 5 ରାଜ୍ୟର ସଭାପତିଙ୍କ ଉପରେ।
ଇଏ ତ ଆରମ୍ଭ, ଏଟା ଶେଷ ନୁହେଁ। ଇଏ ଶେଷର ଆରମ୍ଭ। ଅପେକ୍ଷା କରନ୍ତୁ, ଦେଖିବେ ଆହୁରି ମଧ୍ୟ ଅନେକ ଲୋକଙ୍କୁ ସେଥିପାଇଁ ମାନେ ଦାୟୀ କରାଯାଇ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଦିଆଯିବ।
ଓକେ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, ତାହେଲେ ଓଡ଼ିଶା ପରିପ୍ରେକ୍ଷୀରେ ମଧ୍ୟ ସେଇ ଆଶା କରାଯାଇପାରେ କି? କାରଣ ପଞ୍ଚାୟତ ନିର୍ବାଚନରେ ଶୋଚନୀୟ ପରାଜୟ, ପୌର ନିର୍ବାଚନରେ କ'ଣ ହେବ ଏ କଥା ମଧ୍ୟ ଜଣା ନାହିଁ। ଓଡ଼ିଶା ପରିପ୍ରେକ୍ଷୀରେ ମଧ୍ୟ କୌଣସି ଆକ୍ସନ ହୋଇପାରେ କି?
ଓଡ଼ିଶା କ'ଣ, ଆପଣ ଅନ୍ୟ ଯେକୌଣସି ରାଜ୍ୟ କୁହନ୍ତୁ, ଯୋଉ ରାଜ୍ୟରେ ରାଜ୍ୟର ଯୋଉମାନେ ଦାୟିତ୍ୱରେ ଅଛନ୍ତି, ରାଜ୍ୟ ମୁଖ୍ୟମାନେ, ଯଦି ସେମାନେ ନେତୃତ୍ୱରେ ପରିଚାଳିତ କଂଗ୍ରେସ ପ୍ରଦର୍ଶନ ଭଲ ନ କଲା, ସେମାନେ ଉତ୍ତରଦାୟୀ। Responsibility needs to be fixed. ସେମାନେ ଉତ୍ତରଦାୟୀ।
ଓକେ, ଶ୍ରୀଯୁକ୍ତ ଗଣେଶ୍ୱର ବେହେରା, କେବଳ ପିସିସି ସଭାପତିଙ୍କ ଭୁଲ କି ନା ପିସିସି ସଭାପତିଙ୍କୁ ଯିଏମାନେ ନିଯୁକ୍ତି ଦେଇଥିଲେ ସେମାନେ ମଧ୍ୟ ଉତ୍ତରଦାୟୀ ହେବେ?
ପିସିସି ସଭାପତି ମାନଙ୍କୁ ବିଭିନ୍ନ ସମୟରେ ବିଭିନ୍ନ ରାଜ୍ୟରେ ବିଭିନ୍ନ କାରଣରୁ ବିଚାର କରାଯାଇଥାଏ। ଆପଣ ଯଦି ଓଡ଼ିଶା ପ୍ରସଙ୍ଗଟା ନିର୍ଦ୍ଦିଷ୍ଟ ଭାବରେ ଆପଣ ଚାହୁଁଛନ୍ତି, ମୁଁ ଏତିକି କହିବା ପାଇଁ ଚାହେଁ, 2018 ମସିହାରେ ପିସିସି ସଭାପତି ନିଯୁକ୍ତି ହେଇଥିଲେ, 3 ବର୍ଷ ତଳେ, 3 ବର୍ଷ ପ୍ରାୟ, 3 ବର୍ଷ ତଳେ, 3 ବର୍ଷ ପ୍ରାୟ ହେଲାଣି। ସେତେବେଳେ 2019 ନିର୍ବାଚନ ଆଖିରେ ରଖି ଏଟା ନିଷ୍ପତ୍ତି ନିଆଯାଇଥିଲା। ତାପରେ ବର୍ତ୍ତମାନ ଆପଣ ଆଲୋଚନା କରୁଛନ୍ତି 2022 ମାର୍ଚ୍ଚ 15ରେ। ସଦ୍ୟ ଆମର ସମାପିତ ପଞ୍ଚାୟତ ନିର୍ବାଚନରେ ଆମର ଅତ୍ୟନ୍ତ ନୈରାଶ୍ୟଜନକ ଫଳ ହେଇଛି, ପୂର୍ବ ତୁଳନାରେ ମଧ୍ୟ ଅଧିକ କ୍ଷତିକାରକ ହେଇଛି ଏବଂ ବର୍ତ୍ତମାନ ହଉଛି ପୌର ନିର୍ବାଚନ ଚାଲିଛି। ତେଣୁ ଏଇ ସମୟରେ କୌଣସି ଏକ ନିଷ୍ପତ୍ତି ନେବା କେବେ ସମ୍ଭବ ନୁହେଁ କାହା ପକ୍ଷରେ। ନିର୍ବାଚନ ସରୁ, ଫଳାଫଳ ଆସୁ, ସମୀକ୍ଷା ହବ, ତାପରେ ହାଇକମାଣ୍ଡ ତାଙ୍କର ଇଏ ଦେବେ।
ତାହେଲେ ବିଗତ ଏଇ 20-25 ବର୍ଷ ଭିତରେ କଂଗ୍ରେସରେ ଗୋଟେ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି କି? କଂଗ୍ରେସର ଗୋଟେ ନବକଳେବର ହେବା ପାଇଁ ଯାଉଛି କି?
ନିଆଗଲା।
ଶ୍ରୀଯୁକ୍ତ ବେହେରା।
ଆଜ୍ଞା।
ଗୋଟେ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଛି, ତାହେଲେ ଗୋଟେ ନବକଳେବର ହୋଇପାରେ କଂଗ୍ରେସର?
ନବକଳେବର ହେବାର ସମ୍ଭାବନା ଉଜ୍ଜଳ।
ହଁ, କିନ୍ତୁ ସେଇ ପରିବର୍ତ୍ତନ ହେଲେ ଯେ କଂଗ୍ରେସର ଭାଗ୍ୟ ପରିବର୍ତ୍ତନ ହେବ ଏ କଥା କୁହାଯାଇପାରେ କି?
ଭାଗ୍ୟ ପରିବର୍ତ୍ତନ ପାଇଁ ତ କଳେବର। ସେଥିପାଇଁ ସେଇ ଉଦ୍ଦେଶ୍ୟରେ ତ କରାଯାଉଛି ବା ଆରମ୍ଭ ହେଇଛି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା। ଆମେ ତ ଆଶା କରୁଛେ କି କଂଗ୍ରେସ ଶକ୍ତ ହଉ ଏବଂ ବିରୋଧୀ ଦଳର ଯେଉଁ ଭୂମିକା ରହିବା କଥା ବା ଯେଉଁ ଦାୟିତ୍ୱ ତୁଲାଇବା କଥା, ସେଇ ଦାୟିତ୍ୱକୁ କଡ଼ାକଡ଼ି ଭାବରେ ତୁଲାନ୍ତୁ, ତେବେ ଯାଇ ଡେମୋକ୍ରେସି ବା ଗଣତନ୍ତ୍ର ଆହୁରି ସୁଦୃଢ଼ ମଧ୍ୟ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗଣେଶ୍ୱର ବେହେରା ଆମ ସହିତ ଆଲୋଚନା କରିଥିବା ପାଇଁ।